ତାଙ୍କର ଏରିଆରେ ଫୁଟ୍ ପାଟ୍ରୋଲିଂ और PCR patrolling, ତାପରେ 112 ARSS ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଇଏ ସଂକ୍ରାନ୍ତରେ ଗତକାଲି କ୍ୟାପିଟାଲ ଥାନାରେ ଗୋଟେ FIR register ହେଇଛି। ଗତକାଲି ଇଭିନିଂରେ ଏ ଘଟଣା ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ତ ଇଏ ଯେଉଁ କେସ୍ ରେଜିଷ୍ଟର ହେଇଛି, ଷ୍ଟ୍ରିକ୍ଟ ସେକ୍ସନ୍ସରେ କରାଯାଇଛି, ଯେହେତୁ ମ୍ୟାଟର ଗ୍ରାଭିଟିକୁ ଦେଖିକି। ଆଉ ଜଣେ ଲୋକକୁ ଏଥିରେ ଆରେଷ୍ଟ କରିକି ଫରୱାର୍ଡ଼ ମଧ୍ୟ ଗତକାଲି ରାତ୍ରିକୁ ହିଁ କରାଯାଇଛି। ତାପରେ ଆଜି ଡକ୍ଟରମାନେ, PG student ମାନେ ସେମାନେ ଆସିଥିଲେ। ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା ହେଲା କି ତାଙ୍କର କ'ଣ ରିକ୍ୱେଷ୍ଟ ରହୁଛି, କ'ଣ ତାଙ୍କର ପରିକଳ୍ପନା ରହୁଛି ସିକ୍ୟୁରିଟିକୁ ନେଇକି, କେଉଁ କେଉଁ ଏରିଆରେ ତାଙ୍କୁ ସିକ୍ୟୁରିଟି ଦରକାର ରହୁଛି, ଆକ୍ସେସ୍ କଣ୍ଟ୍ରୋଲ ବିଷୟରେ, ସବୁ ବିଷୟରେ ବହୁତ ଡିଟେଲ ଆଲୋଚନା ହେଇଛି। ତ ତାକୁ ନେଇକି ଆମେ ତାଙ୍କ ସବୁ ପଏଣ୍ଟସକୁ ନୋଟ୍ କରିଛୁ। और ସେଠି ଅଲରେଡ଼ି ବି ବହୁତ ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। 250, ସେମାନେ ନିଜେ ଯେଉଁ ଜଣାଇଲେ, 250 ପ୍ରାଇଭେଟ୍ ସିକ୍ୟୁରିଟି ପର୍ସନାଲ୍ସକୁ ନିଯୁକ୍ତି ଦିଆଯାଇଛି। ତ ସେମାନଙ୍କୁ ଆମେ और କେମିତି ଭଲରୁ ଚ୍ୟାନେଲାଇଜ୍ କରିପାରିବୁ, ସୁପରଭାଇଜ୍ କରିପାରିବୁ, ସେ ଜିନିଷକୁ ନେଇକି ଆମେ ଫର୍ଦର ଷ୍ଟେପ୍ସ ନେବୁ। ତାପରେ ତାଙ୍କର ଏରିଆରେ ଫୁଟ୍ ପାଟ୍ରୋଲିଂ और PCR patrolling, ତାପରେ 112 ARSS ଗାଡ଼ିକୁ ବି ସେଇ ପାଖାପାଖି କ୍ୟାପିଟାଲ ହସ୍ପିଟାଲରେ ଷ୍ଟେସନ କରିବାଟା, ସେ ସବୁ ଷ୍ଟେପ୍ସ ଆମେ ନେବୁ। ଓ ତାପରେ ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଆଉଟପୋଷ୍ଟକୁ ନେଇକି, ସେଟାକୁ ବି ରିସେଣ୍ଟଲି ଷ୍ଟ୍ରେନ୍ଥେନ୍ କରାଯାଇଛି ଆଉ ଅଧିକ ଷ୍ଟାଫ୍ ଦିଆଯାଇଛି। और ଫ୍ୟୁଚରରେ ବି ଆଜ୍ ଆଣ୍ଡ when required ଯେତିକି ଷ୍ଟାଫ୍ ଆମେ ଦେଇପାରିବୁ ଏକ୍ସଟ୍ରା, ସେଠି ମଧ୍ୟ ଆମେ ଓପିକୁ, ଆଉଟପୋଷ୍ଟକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବୁ। Thank you.
Sir, ଗୋଟେ କଥା ହେଲା, ଯୋଉ କୋଉ ଆଧାରରେ ସାର୍ ଯୋଉ ଅଭିଯୁକ୍ତକୁ ଗିରଫ କରାହେଇଛି, ବିଶେଷ କରି ସିସିଟିଭିରୁ କ'ଣ ଆପଣ ତଥ୍ୟ ପାଇଲେ ବା ପ୍ରମାଣ ପାଇଲେ ଅଭିଯୁକ୍ତ ବିରୁଦ୍ଧରେ?
ଦେଖନ୍ତୁ, ସେ ମେନ୍ କଥା ଅଛି, ଏକ ତ ଡକ୍ଟର ଉପରେ ଯେଉଁ ଅସଲ୍ଟ ହେଇଛି, ତାକୁ ନେଇକି ତାଙ୍କର FIR ଅଛି। ତାପରେ I witness ମାନେ ଅଛନ୍ତି। ତ ସେ ସବୁକୁ ନେଇକି, ଇନଭେଷ୍ଟିଗେସନକୁ ନେଇକି ଆରେଷ୍ଟ କରାଯାଇଛି ପ୍ରାଇମା ଫେସି।
ସାର୍, କେତେ ଜଣ ଅଭିଯୁକ୍ତ ଏଥିରେ ସାମିଲ?
ଅଛି। ଜଣେ ହିଁ। ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଜଣେ ବିଷୟରେ ହିଁ ଜଣାପଡ଼ୁଛି और ତାକୁ ହିଁ ସେଥିପାଇଁ ଆରେଷ୍ଟ କରାଯାଇଛି।
ସାର୍, ହକି ମ୍ୟାଚକୁ ନେଇ ଭୁବନେଶ୍ୱରରେ କିଭଳି ବ୍ୟବସ୍ଥା କରାଯାଇଛି?
ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ତା ପାଇଁ और ତାଙ୍କର ହୋଟେଲ୍ସରେ, ଆମର ହକି ଷ୍ଟାଡିୟମରେ, ରୁଟ୍ରେ, ସବୁ ଜାଗାରେ ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।